କିରେ ଛିରେ ହଇଠା ଖିଆ, ଆରେ ଛିରେ ହଇଠା ଖିଆ, ନାହିଁ ଲଜିଆ କିରେ ଛିରେ ଅଇଠା ଖିଆ। ଆରେ ଶିବସ ଗୋଇଠା ଖିଆ, ଆରେ ଶିବସ ଗୋଇଠା ଖିଆ, ନାହିଁ ଲଜିଆ କିରେ ଛିରେ ଅଇଠା ଖିଆ।
ନନ୍ ଷ୍ଟପ୍ ପଦେ ପଦେ ହଉ, ମଞ୍ଚ ଥଣ୍ଡା ହେଇଯାଉଛି, ଗରମ କର।
ଆଜ୍ଞା। କିରେ ଛିରେ କୈବର୍ତ୍ତ ବୁଢ଼ା, କିରେ ଛିରେ କୈବର୍ତ୍ତ ବୁଢ଼ା, ଦେଖାଇ ବଡ଼ା, କିରେ ଛିରେ କୈବର୍ତ୍ତ ବୁଢ଼ା। କିରେ ନବ ପରେ ପ୍ରୀତି କଲି, କିରେ ନବ ପରେ ପ୍ରୀତି କଲି, ଗୋଟେ ହିଁ ଜଳାରେ ଛିରେ କୈବର୍ତ୍ତ ବୁଢ଼ା। କିରେ ମାରୁ ମାଛ ଖାଇ କଙ୍କଡ଼ା, ଛିରେ କୈବର୍ତ୍ତ ବୁଢ଼ା, ଛିରେ କୈବର୍ତ୍ତ। କିରେ ମାରୁ ମାଛ ଖାଇ କଙ୍କଡ଼ା, ଛିରେ କୈବର୍ତ୍ତ ବୁଢ଼ା, ଛିରେ କୈବର୍ତ୍ତ ବୁଢ଼ା। କିରେ ପାଟି କଲେ ବାଜିଯିବ, କିରେ ପାଟି କଲେ ବାଜିଯିବ ବ୍ରହ୍ମ ଚାପୁଡ଼ାରେ, ଛିରେ କୈବର୍ତ୍ତ ବୁଢ଼ା।
ହିରେ ମାଇନିଆ ରେ ଭଣଜା, ହେ ମାଇନିଆ ରେ ଭଣଜା, ଦେଖାଉ ମୁଖ କିରେ ମାଇନିଆ ରେ ଭଣଜା। କିରେ ମାଇ ଖୁଡ଼ି ତୁହି ନେଲୁ, ପାଦ ତଳେ ଶରଣ ଗଲୁ, ପାଦ ତଳେ ଶରଣ ଗଲୁ। ଆଉ ମାଇକି ପାଇବା ପାଇଁ, ଆଉ ମାଇକି ପାଇବା ପାଇଁ ଗୁଡ଼ ଧରିଲୁ କିରେ ଛିରେ।
ଆଜ୍ଞା, କୃଷ୍ଣ କୁଆଡ଼େ ମାଇ ଭଉଣୀ କି ସବୁ ନଉଥିଲେ ପରା। କି କୃଷ୍ଣଙ୍କର ଅନ୍ୟ ଗୋଟେ ନାଁ ହଉଛି ହୃଷିକେଶ। ହୃଷିକ ବୋଲନ୍ତେ ଇନ୍ଦ୍ରିୟ, କେଶ ବୋଲନ୍ତେ ଦମନ କରିବା। କିନ୍ତୁ ଇନ୍ଦ୍ରିୟକୁ ଯିଏ ଦମନ କରେ, ତାର କାମ ଶକ୍ତି ଜାଗ୍ରତ ହବ କୋଉଠି ଯେ ସେ ମା ଭଉଣୀ କି ନେବ? ଗୋପପୁରରେ ସବୁ ଆଠ, ଗୋପପୁରରେ ଭଗବାନ କୃଷ୍ଣ 8 ବର୍ଷ ରହିଥିଲେ। 8 ବର୍ଷର ଗୋଟେ ଛୁଆଟେ କଣ ବ୍ରହ୍ମ ଜାଗ୍ରତ ହୁଏ କି? କାମ ଶକ୍ତି ଜାଗ୍ରତ ହୁଏ ଯେ ସେ ମା ଭଉଣୀ ଖୁଡ଼ି ମାଇକି ନଉଥିଲା? ଏରା ମିଛ ନା ଆଉ? ଏରା ବିଭିନ୍ନ କବି ସିନା ଲେଖୁଛନ୍ତି ତାଙ୍କର ଅପ୍ରାକୃତ ପ୍ରେମ। କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଆଦି ଅନାଦି ପୁରୁଷ ନିର୍ଗୁଣ ସଗୁଣ। ଏ ଆତ୍ମା ରାମ ସନାତନୀ ବ୍ରହ୍ମ ନିରୂପଣ। କିରେ ତରି ତୁଟ ଜଗା କେଉଟ, କିରେ ତରି ତୁଟ ଜଗା କେଉଟ, ନାହିଁ ତ ମାତର, ତରି ତୁଟ ଜଗା କେଉଟ।
ତମେ ସକାଳ 9ଟାରୁ ଆସିଛ, ପଢ଼ାପଲ୍ଲୀରୁ ତମେ ଆସି 9ଟାରେ ପହଞ୍ଚିଥିବ। ତମେ କେତେବେଳେ ଆସିଲ?
ଆମେ ସାର୍ 11:30 12ଟା ହେଇଗଲା।
11:30 12ଟା। ବି ଦି ବକ୍ତ ଖାଇଥିବ।
ହଁ ସାର୍।
ଦି ବକ୍ତ ଖାଇଛ ମାନେ ଦିଟା ବଳୁଆ ଗୋପୀ ଏଠିକି ଆସ ସଖୀ। ପୁଣି ମଟନ ଖାଇଛ, ଚିକେନ ଝୋଳ ବାହାରିବ, ଆସ। ହଉ, ରାଧା ସଖୀ ଆଉ କୃଷ୍ଣ ସଖୀ ନା ନାଇଁ? ତମେ ହେଲେ ରାଧା ସଖୀ, ଏପଟେ ଗିରି, ଏପଟେ ରାଧା ସଖୀ, ଏପଟେ କୃଷ୍ଣ ସଖୀ। ରାଧା ଆରମ୍ଭ କର। ହଁ।
ଗୋପର ବେଧେଇ ଏସାଇ ହେସାଇ ଲୋ ଏସାଇ ହେସାଇ ବୁଲୁଅଛ ଥେଇ ଥେଇ।
ସ୍ତ୍ରୀ ଲୋକମାନଙ୍କର କଳିଟା ଟିକେ ଅଲଗା। ଠକ
ଯାହା ଜାଣିଛୁ ନା ଆଉ।
ଠକ ଜାଣିନା କି? ଠକର ମିଶଉନ।
ମନେ ନାହିଁ।
ମନେ
ପୁରୁଣା ହେଲାଣି। କହିଲା ଲଇରି ଭାଷା ଥିଲ ଅଧା ପୁରୁଣା ହେଲାଣି।
ହଉ,
ସାରେ ଏଇତି ପଦେ ପଦେ ବିହନିଆ କଳି ଗାହେ ଠେକ କଣ ଲଗାଉଛୁ ମା? ଆମେ ସାର୍ କଣ କହିବେ? ସାର୍ କଣ କହିଲେ ଆମେ ସାଙ୍ଗେ ସାଙ୍ଗେ ଗାଇତେ ବାହାରିକି ଆମେ ଯାହା ଶିଖିଛୁ ତା କହିବୁ ନା? କହିଲା ଲଇରି ଭାଷା।
ହଉ, ହେଲା। ହଉ, ତମେ ଯାହା ଜାଣିଛ
ଆମେ ଶୁଣୁ, ଏଇ ଯୋଉ ପଦେ ପଦେ ମୁଁ ଗାଇବି, ଶୁଣିବ ୟୁଟ୍ୟୁବ ହଉଛି କି ଇନ୍ଦା କଳିଟା ହଉଛି ହେଲା।
ପଇଡ଼ ପାଣି ଗାଇ।
ହେରା ନାହିଁ, କିନ୍ଦା କଳି ହଉଛି ଖାଲି ଶୁଣ। ମୁଁ ଠେକ ଶିଖିଛି।
ହଉ, ହଉ, ଗାଅ।
ଗୋପର ବେଧେଇ ଏସାଇ ହେସାଇ ଲୋ ଏସାଇ ହେସାଇ ବୁଲୁଅଛ ଥେଇ ଥେଇ। ବାଟରେ ଘାଟରେ ଯାହାକୁ ଦେଖିଲେ ନା ଯାହାକୁ ଦେଖିଲେ ବସାରେ ଉଠାରେ ଦିଅ ଆଲ ନୀଲ ଯିଏ ନନ୍ଦ ପୁଅ ଡେଲି ନିଏ ଏଇ ଭଳିଆ ନା ଆଉ।
ଗୋପର ସାରାରା ବେଧେଇକି ଗୋପୀ ମାନେ, ଏରା ବେଧେଇକି ଗୋପୀ ମାନେ।
ମୁଁ ଶେଷରେ କହିବି।
ତୁ ନା ତୁ ଆଗେଇକି ଝିଅ ବାଗେଇନୁ, ସଖୀ ମାନେ ବେଧେଇ ନୁହଁ କି ଦୁଚାରି ନୁହଁ ନା ଗୋପର ବେଧେଇ ନୁହଁ।
ନନଷ୍ଟ।
ତୁ ଶିଖିକି ଆଲୋ ଝିଅ। ହଜାରି ବଜାରି ବାର ଦ୍ୱାର ଫେରିଲ, ବାର ଦ୍ୱାର ଫେରି ପର ପୁରୁଷର ଧନ। ବଣି ମାଇ ଶାଳୀ ଝିଟିକା ପଶୁଛ ନା ଝିଟିକା ପଶୁଛ, ଦେଖାଉଛ ଯୌବନ ଆଲୋ ମାଝ ଝିଏ, କୃଷ୍ଣ ତୁମକୁ ଜାଣିଏ।
ଆଲୋ କୃଷ୍ଣ ପ୍ରେମ ପୁରା ସମସ୍ତେ ବାୟାଣୀ। ଆ ଏଟା କଳି ପ୍ରଜା ହେଇଛି। ମୁଁ ତତେ ବେଧେଇ କହିବି, ତତେ ମୁଁ କହିବି ସତୀ କହିବି କି? ତତେ ନା ଜଣାଇ କହିଲା ମୁଁ ରହ ଟିକେ, କହିଲା କଳି ଶିଖିକି ନାହିଁ, ତତେ ମୁଁ ଗୁରୁ କରିବି।
ଏ ବଉଳ।
ମଢୁ ଖୋଳି କେହି ନାହାନ୍ତି, ଦେଖ କେମିତି କଳି ଗାଉଛି।
ବଉଳ ଶୁଣୁ।
ଖାଲି ମର୍ମକୁ ଯେମିତି ଭାଜିବ ନା ଆଉ। ଗପର ବେଧେଇ ଆଲୋ ହେଉଛ ଗେଲ, ଦରକାର ହେଲାନି ତମକୁ ବିଦେଶୀ ତେଲ। ବେଧେଇ ପଲକ ସବୁ କଥା ହୋଇଲ, ମନ ଭିତରକୁ ପଠାଣକୁ ଡାକିଲ।
ଏ ବୋଲ, କହିଲା ହଁ ଚାରି ଚାରି ପରପୁରୁଷ ସେ ଆମ ପତି ବୋଲି ପରିଚୟ ଦେଲା। ହଁ, ପଡି ଯାଉ, ନିଜେ ଆଗ କଳି ଶିଖି, ନିଜେ ଶିଖି। କହିଲା ହଁ ଚାରି ଚାରି।
ଗୋପାଳ ବେଧଇ ଆହୁରି ଦେଖାଅ କାଳ, ଆହୁରି ଦେଖାଅ କାଳ। ମୋ କଳି ବହୁତ ହାଣେ। ବେଶ୍ୟାବୃତ୍ତି କରି ଦିନ ଯାଏ ବିତି, ବେଶ୍ୟାବୃତ୍ତି କରି ଦିନ ଯାଏ ବିତି। ପଦ ତ ପାରିବନି। ସାଇ ଭାଇଙ୍କ ସାଗରେ ମାଟିଲ ବେଧ ପଚାରିଥିଏ। ନନ୍ଦ ପୁଅ ଡେଲି ନା ନା ନା, ନନ୍ଦ ପୁଅ ପାରୁଛି କି ସାରେ ତତେ ସାଇ ଭାଇ ଛୁକେ ନିଏଲ। ମୁଇଁ କଣ ନା ଗୋପାଳୁଣି ଗୁ ଶବ୍ଦ କାଟି ଦେଇକିନି ପାଲୁଣି ହେଇଯିବି। ବେଧ ପଚାରିଥିଏ।
କଣ ତୁ କହିଲୁ? ତୋ ମୁହଁରେ ଆଉ ରଙ୍ଗ ଅଛି କିଲୋ? ପାଉଡର ଆଉ ମାରିବାକୁ ଅଛି? ଆଉ ନା, ମୋ ପାଳି ପଡିଛି, ଠିଆ ହ, ମାରିଦେବି ଯେ ପାଟି କରି ବାହାରି ପଡିବ। ଆଉ ନା କହୁଛି କଳି ଲାଗୁଛି ଏ। ଏଇରା ଗୋପର କଳି ଆ ତୁ କୁଆଡୁ ପାଇବୁ କିଲୋ? ଇଆଡୁ ହାଡୁ ଗୁରେ କଳି ଆଣିକିନି ଖାଲି ବେଧେଇ ଛତରି ଏଇମାନେ ଗୋପର କଳି କି? ଅନା, ଶୁଦ୍ଧ ଭାଷାରେ କଳି। ତୁ ଯେତିକି ଶିଖିଥିବୁ ହେତିକି ବୋଲିବୁ, ହେଲା କି? ଆଉ ବେଧେଇ ଛତରି ଇଆଡୁ ଆଣ ସିଆଡୁ ଆଣ, ଏଇରା ଗୁରେ କଳି। ୟୁଟ୍ୟୁବ ଲାଗିଛି, ଶୁଣୁ ଶୁଦ୍ଧ କଳି। ତୁଇ କୁଆଡୁ ଆଇଛୁ ଲୋ ଇଆଡୁ?
ୟୁଟ୍ୟୁବ ବେଗା ଛାଡ଼ିବ।
ଶୁଣ ଲୋ ଗୋପ ଗଇ, ଶୁଣ ଲୋ ଗୋପ ଗଇ, ଠିଆ ବେଧଇ ଶୁଣ ଲୋ ଗୋପ ଗଇ।
ଖାଲି ମର୍ମପଦ।
ଯମୁନା ଜଳକୁ ଗଲ, ଯମୁନା ଜଳକୁ ଗଲ ଲୋ, ନଗଳା ହୋଇ ରହିଲ। ଯମୁନା ଜଳକୁ ତୁ ଗଲୁ ଲୋ, ନଗଳା ହୋଇଲ ଦୂର।
ଲାଜ ନାହିଁ ଲୋ ପିଆଜ। ଲାଜ ନାହିଁ।
ଦହି ହାଣ୍ଡି ଧରି ଏ କର ସେ କର, ଦହି ହାଣ୍ଡି ଧରି ଏ କର ସେ କର, ଟୋକାକୁ ଠିଆରେ ଦେଖେଇ ଦଉଲ, ଶୁଣ ଲୋ ଗୋପର ଗଇ। ଅଲ।
ଲାଷ୍ଟ ପଦ କଣ ଆଇବ ଦେଖ।
କଣ କିଲୋ?
ଶୁଣ ଶୁଣ ଆଗ ବଉଳ ଲୋ, ଶୁଣ ସାଙ୍ଗ ମକର, ଶୁଣ ସାଙ୍ଗ ମକର।
ଭଲ କିନା ଲୁଗା ପିନ୍ଧି ଥାଲ ପଶିଯିବ।
ମୁଁ କରୁଥିଲି ତମେ
ହ୍ୟାଲୋ।
ମୁଁ କରୁଥିଲି, ତମେ ନାଚୁଥିଲ। ମୁଁ ଗଲି ସ୍କୁଲକୁ, ମୁଁ କହିଲି, ଆରେ ମତେ ଟିକେ ତମ ସାଙ୍ଗରେ ନିଆରେ, ଆଉ ମୁଁ ଗାଡି ତେଲ ପଡ଼ିକି ଯିବିନି। ମତେ ନାହିଁ କଲ, ଆଗୁଆ ଆସିକି ଚିକେନ ଖାଇଲ, ସେଇଥିପାଇଁ ତମ ଚିକେନ ଝୋଳ ମାରିଲି। ଫେଁ ଫେଁ ହଉଛ। ବହୁତ ବଢିଆ, ବହୁତ ବଢିଆ। ଆଗକୁ ଯିବା। ରାଧା ରାଧିକା ସମସ୍ତେ ଠିଆ ହେଇ ପଡ। ପ୍ରସ୍ତୁତ କାର୍ଯ୍ୟକ୍ରମ। ଆଉ ରାଧା ରାଧା ଦେବିନି, କେତେ ଖଟିବ ମୋ ସମସ୍ତେ, ପୁଣି କେତେ ଆହୁରି କେତେ ରାତି ଅଛି।
ନାହିଁ।
ନାହିଁ, ଆଉ ନାହିଁ। ସମ ବିଶେଷ ସମୟ ଦେଖିବା।
ନାହିଁ ପିଲା, ଅନ୍ୟ କୌଣସି କଳାକାର ପାଟି କରନି। ଆଦର୍ଶ ଆମେ ହେବା, ଆମେ ଆଦର୍ଶ କଳାକାର, ଆଦର୍ଶକୁ ଜାରି ରଖିବା। ମୁଁ ଜାଣିଛି ପରା, ମୁଁ ଜାଣି, ମୁଁ ନ କହିବା ଶୁଣିବା ପର୍ଯ୍ୟନ୍ତ ମୁଁ କୋଉଠି ଦଉଛି। ଯାଅ, ବସ। ଅନ୍ୟମାନେ ବସ। ରାଧା।